ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ନୀଳଚକ୍ର, ଜୟ ପତିତ ପାବନ। ଦେଖନ୍ତୁ ଆଜ୍ଞା, ଆଗ ଯୁଗରେ ସବୁ ଏଇଭଳି ପତ୍ର ଆଉ ବିଭିନ୍ନ ପ୍ରକାର ପତ୍ରକୁ ଖାଇକି ଲୋକମାନଙ୍କର ବହୁତ ରୋଗ ଆରୋଗ୍ୟ ହେଉଥିଲେ। କିନ୍ତୁ ଏବେ କ'ଣ ସବୁବେଳେ ମେଡ଼ିସିନ, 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 ଯାହାଦ୍ୱାରା କି ଲୋକମାନେ ବହୁତ, କାହାକୁ ମେଡ଼ିସିନ ରିଆକ୍ସନ୍ କରୁଛି ଆଉ ବହୁତ ପାୱାର ବଡ଼ିକୁ ଯାଇକି ବଡ଼ି ବି ବହୁତ ଦୁର୍ବଳ ଅନୁଭବ କରୁଛି। କିନ୍ତୁ ଲୋକ ବୁଝିପାରୁନାହାନ୍ତି। ମୁଁ ଆଜି ଗୋଟେ ପୁଦିନା ପତ୍ର ବିଷୟରେ କହିବି। ଦେଖନ୍ତୁ, ଏଇଟା ହେଉଛି ପୁଦିନା ପତ୍ର। ଏଇଟାକୁ କ'ଣ କରିବେ, କେମିତି ଖାଇଲେ ଆପଣ ସୁସ୍ଥ ସବଳ ରହିବେ? ମାନେ ୟା ଦେହରେ ଆପଣ କ'ଣ କରିବେ? ପୁଦିନା ପତ୍ର, କଞ୍ଚା ଲଙ୍କା, ରସୁଣ। ରସୁଣଟା ବି ବଡ଼ିର ଥଣ୍ଡା କାଟେ, ବ୍ଲଡ଼ ତିଆରି କରେ। ପକେଇକି ଏକୁ ଚଟଣି କରିଦେବେ। କରିକି ଆପଣ ଗ୍ଲାସରେ 2 ଚାମଚ ତା ଦେହରେ ପାଣି ପକେଇଦେବେ। ପକେଇକି ଲେମ୍ବୁ ଚିପୁଡ଼ିକି ଏକୁ ଗୋଟେ ସକାଳୁ ସକାଳୁ କ'ଣ ଖାଇଲା ବେଳେ ତାକୁ ଜୁସ୍ ଭଳିଆ ଆପଣ ପିଇ ପିଇ ପାରିବେ। ଗୋଟେ ଗିଲାସ ଖାଇସାରିଲେ ପିଇଦେଲେ ବା ଖାଇବା ପୂର୍ବରୁ କଞ୍ଚା ଲଙ୍କା ପକେଇବେନି, ଖାଲି ପେଟରେ ବି ଖାଇପାରିବେ। ଖାଇବା ଦ୍ୱାରା ଆମର ଲିଭର ଫଙ୍କସନ୍ କରିବ, ବ୍ଲଡ଼ ବି ସାର୍କୁଲେସନ୍ ପାୱାର ବଢ଼େଇବ, ବ୍ଲଡ଼ ବି ତିଆରି କରିବ। ଆଉ ଜିରାଟା ବି ତା ଦେହରେ ଦୁଇଟା ପକେଇବେ। ନଚେତ୍ ତେନ୍ତୁଳିକି ଭିଜେଇକି, ତେନ୍ତୁଳି, ପୁଦିନା ପତର, ଅଦା, ସିଏ ଗୋଟେ ଚଟୁଣି। ଅଦା, କଞ୍ଚା ଲଙ୍କା, ତେନ୍ତୁଳି ପକେଇକି ବି କରିପାରିବେ। କଞ୍ଚା ଲଙ୍କାଟା ବଡ଼ିର ଉଜ୍ଜଳତା ବଢ଼ାଏ, ମାନେ ଭୋକ ହେବା ଶକ୍ତି ବଢ଼ାଏ, ଲିଭର ଫଙ୍କସନ୍ କରେ। ଆମଙ୍କର ଏମିତି ଶରୀର ଯେ ଆମକୁ ପ୍ରତ୍ୟେକଟି ସବୁଜ ଜିନିଷ ବଡି ପାଇଁ ବହୁତ ପାୱାରଫୁଲ୍। ଏଇଟାକୁ ବୁଝିବା ଦରକାର। ଏ ଜିନିଷକୁ ଆପଣମାନେ ଖାଇଲେ ଆପଣଙ୍କର ବହୁତ କିଛି ଶରୀରର ବହୁତ କିଛି ଜିନିଷ, ଆଇରନ୍, କାଲସିୟମ୍ ସବୁ ମିଳିବ। ଖାଇକି ଦେଖନ୍ତୁ। ଆପଣଙ୍କର ଯାହାର ହଜମ ହେଉନି, ଗ୍ୟାସ୍ ହେଉଛି, ଫେଟି ଲିଭର ହେଉଛି, ଏଗୁଡ଼ା ପାଇଁ ଏକୁ ଖାଆନ୍ତୁ। ଆହୁରି ବିଭିନ୍ନ ଜିନିଷ ଅଛି, ଆମେ ବିନା ଔଷଧରେ ଏମିତି ରେସିପି ଅଛି, ରୋଗ ବହୁତ ମୁକ୍ତ ହେଇପାରିବେ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ଆଉ ଏକୁ ଯେତେବେଳେ 2 ଚାମଚ ପକାଇ, ଲୁଣ ପକାଇ ଗୋଳେଇବେ ଏବଂ ଗୋଟେ ଫାଳ ଲେମ୍ବୁ ତା ଦେହରେ ଗୋଳେଇ ଦେବେ, ଲେମ୍ବୁ ଚିପୁଡ଼ି ଦେବେ, ତାକୁ ପିଇବେ ଚାହା ଭଳି ଖାଇସାରିକି। ଆପଣ ଦେଖନ୍ତୁ ଥରେ, ବହୁତ କିଛି ଉପକାରିତା ପାଇବେ। ଆଉ ଯଦି ଆପଣମାନେ ଏକୁ ଦେଖିବେ, ଲାଇକ୍ କରିବେ। ମୁଁ ବହୁତ ମେଡ଼ିସିନ ଏମିତି ଜାଣିଛି, ମଣିଷ ବିନା ଔଷଧରେ ବହୁତ ବଡ଼ ବଡ଼ ରୋଗ ଭଲ ହେଇପାରିବ। ଇଏ ଖାଲି ପୁଦିନା ପତ୍ର ନୁହେଁ, ଏମିତି ବହୁତ କିଛି ପତ୍ର ଅଛି। ଆମେ ମେଡ଼ିସିନ ନ ଖାଇକି ଆମେ ସେଇ ପତ୍ର ପାଇଁ ଆମେ ବହୁତ କିଛି ରୋଗକୁ ନିୟନ୍ତ୍ରଣ କରିପାରିବା। ଆଉ ମୋତେ ବି 62 64 ବର୍ଷ ହେଲାଣି। ମୁଁ କୌଣସି ମେଡ଼ିସିନ ଭଲ ପାଏନି। ମୋତେ ବହୁତ ଡାଇବେଟିସ୍ ଥିଲା। ଲୋକ କହିଲେ ଚିନି ଖାଇବେନି, ସୁଗାର ବଢ଼ିଯିବ, ଡାଇବେଟିସ୍ ବଢ଼ିଯିବ। ଆଜ୍ଞା, ମୁଁ ସତ କହୁଛି, ମୁଁ ଭଗବାନଙ୍କୁ ବହୁତ ଭଲ ପାଏ। ଭଗବାନ ମୋ ପ୍ରାଣ ସହି, ମୋ ଆତ୍ମାର ଠାକୁର ସିଏ। ମୁଁ ପୂଜା କରେ। ଆଉ ତୁଳସୀ ମୁଠେ 2 ମୁଠା ଏମିତି ଚିବେଇକି ଉଷୁମ ପାଣି ଟିକେ ପିଏ। ତାଙ୍କୁ ଜଣେଇ ଦିଏ, ପ୍ରଭୁ, ଏଇ ତୁଳସୀ ପତ୍ରରେ ମୋ ରୋଗକୁ ତୁମେ ଭଲ କର। କୌଣସି ଆଳୁ, ଚିନି କୌଣସି ମୁଁ ବାରଣ କରିନି, ମୁଁ ସବୁ ଖାଇଛି। ଲୋକ କହିଲେ ମରିଯିବ, କ୍ୟାନ୍ସର ହେଇଯିବ। ଗୋଟେ ବି ଡାଇବେଟିସ୍ର ଟେବଲେଟ୍ ମୁଁ ୟୁଜ୍ କରିନାହିଁ। ଆଉ ଏଇ ସଂସାରରେ ପାୱାର ବୋଲି ଭଗବାନ ପାୱାର ଅଛି, ନିଶ୍ଚିତ ୟାର ପାୱାର ଅଛି ଭଗବାନଙ୍କର। ଆପଣ ଧନ, ମନ, ଜୀବନରେ ଆସକ୍ତ ରୁହନ୍ତୁ ଭଗବାନ ପ୍ରତି, ବହୁତ ବଡ଼ ବଡ଼ ରୋଗରୁ ମୁକ୍ତି ପାଇପାରିବେ। ଆଉ ବହୁତ ଆଜିକାଲି ପୁଅ, ଝିଅ, ବୋହୂ ଏମାନେ ଯେଉଁଭଳି ଆଜିକାଲି ଦୁଃଖ ଦେବାକୁ ବି ଚେଷ୍ଟା କରିବେ, ଐଶ୍ୱର୍ଯ୍ୟ ଶକ୍ତି ଏତେ ସୁନ୍ଦର, ମାନେ କେହି ବି ଦେଇପାରିବେନି କଷ୍ଟ। ଆଉ ଯେଉଁ କଷ୍ଟ ବି ଆସୁଥାଏ, ଭାବନ୍ତୁ ଆମକୁ ଈଶ୍ୱର ଦେଉଛି। ଏ ଜନ୍ମର ହଉ ବା ପୂର୍ବ ଜନ୍ମର ହଉ, ଆମେ ଏ ଯୁଗରେ କିଛି କରିନୁ, ପୂର୍ବ ଜନ୍ମରେ ତ କିଛି କରିଥିବୁ ନା। ଯାହା ସବୁ ଦଣ୍ଡ ଥିବ, ଭଗବାନ ତାକୁ ଧୀରେ ଧୀରେ ଦେଇକି ଆମକୁ ଦୂରୀଭୂତ କରିବ, ଆମରି ପିଲାଙ୍କ ପାଖରୁ ଦବ। ପର ମୁହୂର୍ତ୍ତରେ ଭଗବାନ ନିଜେ ଆସିକି ସୁରକ୍ଷା ବି ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ରହୁଛି। ଆପଣମାନେ ମୋର ୟାର କିଛି ରେଜଲ୍ଟ ଦେଲେ ମୁଁ ବିଭିନ୍ନ ମେଡ଼ିସିନ କହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।